ମୋ ଭାଇ ମୋତେ ଛାଡ଼।
ଗତକାଲି ସନ୍ଧ୍ୟାରେ ବଜାର ବୁଲିବାକୁ ଯାଇ ନିଖୋଜ ହୋଇଥିଲେ ଯୁବକ। ଆଜି ମିଳିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ। ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ନିକଟରେ। ମୃତ ଯୁବକ ଜଣକ ହେଲେ ଅଭୟ ପଣ୍ଡା। ଗତ 8 ଦିନ ତଳେ ଅଭୟଙ୍କର ଗାଁରେ 4 ଜଣଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ପରେ ଗାଁରେ ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାସୁଝା ହୋଇଥିଲା। ଗତକାଲି ସନ୍ଧ୍ୟା ସମୟରେ ଅଭୟ ବଜାରକୁ ବୁଲିବାକୁ ଆସିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପରେ ପରିବାର ଲୋକେ ଅଭୟଙ୍କୁ ଖୋଜୁଥିବା ନେଇ ଗତକାଲି ରାତ୍ରିରେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ଭୋର ସମୟରେ ଜାତୀୟ ରାଜପଥ ନିକଟରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଭୟଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। କିଏ ଓ କାହିଁକି ହତ୍ୟା କରିଛନ୍ତି ତାହାର ସ୍ପଷ୍ଟ ସୂଚନା ମିଳିନାହିଁ। ବାଲେଶ୍ୱର ବାହାନଗାରୁ ସଞ୍ଜୟ କୁମାର ବେହେରା ଓ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।